ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆମ୍ ଆଦମୀ ପାର୍ଟି ପକ୍ଷରୁ ମୁଢ଼ିରୁ ଜିଏସ୍ଟି ପ୍ରତ୍ୟାହାର ଦାବି ସହିତ ମୁଢ଼ିକୁ କୁଟୀର ଶିଳ୍ପର ମାନ୍ୟତା ପ୍ରଦାନ ପାଇଁ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ଦର୍ଶାଯାଇଛି ଯେ ମୁଢ଼ି ମୟୂରଭଞ୍ଜ ଜିଲ୍ଲାର ଏକ ଅଣସ୍ୱୀକୃତିପ୍ରାପ୍ତ କୁଟୀର ଶିଳ୍ପ। ଏହି ଘରୋଇ ପାରମ୍ପରିକ ମାଟି ହାଣ୍ଡି ଭଜା ମୁଢ଼ି ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଗରିବମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ କାହିଁ ଆବହମାନ କାଳରୁ କରିଆସୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ମୁଢ଼ି ବିଶେଷ ଭାବରେ ଆଦର ରହିଛି। ଏଣୁ ପାରମ୍ପରିକ ମାଟି ହାଣ୍ଡି ଭଜା ମୁଢ଼ି କୁଟୀର ଶିଳ୍ପର ମାନ୍ୟତା ସହ ଏହାକୁ ମୁକ୍ତ ବଜାରରେ ବିକ୍ରିର ବ୍ୟବସ୍ଥା କରାଗଲେ ଗରିବ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିବ ବୋଲି ଘୋଷଣା କରାଯାଇଛି। ଝାରପୋଖରିଆ ଜାମଶଳା ପୋଲ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ିଲା ବାଇକ୍, ଆରୋହୀ ଗୁରୁତର। 49 ନମ୍ବର ଜାତୀୟ ରାଜପଥ ଜାମଶଳା ପୋଲ ନିକଟରେ ବାହୁଡ଼ାଗଡ଼ା ପଟୁ ଆସୁଥିବା ଏକ ବାଇକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ି ଗୁରୁତର ହୋଇଥିବା ଜଣାପଡ଼ିଛି। ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ବ୍ୟକ୍ତି ଜଣକ ହାତୀବାରି ଅଞ୍ଚଳର ବୋଲି ଜଣାପଡ଼ିଛି। ଠାକୁରମୁଣ୍ଡା ହଡ଼ଭଙ୍ଗା ଘାଟି ନିକଟରେ ସିରିଜ୍ ଦୁର୍ଘଟଣା, ଜଣେ ଗୁରୁତର। ବିଳମ୍ବିତ ରାତି କରଞ୍ଜିଆ ପଟୁ ଆସିଥିବା ଗୋଟିଏ ବାଉଁଶ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏହି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଗୋଟିଏ ଲୁହା ବୋଝେଇ ଟ୍ରଲର ପଛପଟୁ ଧକ୍କା ଦେବା ଫଳରେ ବାଉଁଶ ବୋଝେଇ ଟ୍ରକ୍ ଉପରେ ବସିଥିବା ଡ୍ରାଇଭର ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପ୍ରଥମେ ଘାସିପୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବହଡ଼ାଗଡ଼ା ଓଭରବ୍ରିଜ୍ ନିକଟରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଖଡ଼ଗପୁର ଆଡ଼ୁ ଆସୁଥିବା ଏକ ମାଲବୋଝେଇ ଟ୍ରକ୍ ଆସୁଥିବା ସମୟରେ ଏକ ବାଇକ୍ ଆରୋହୀକୁ ହଠାତ୍ ଆଗକୁ ମାଡ଼ି ଆସିବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ବାରିପଦା ସହର ବସନ୍ତପୁରଠାରେ ପହଞ୍ଚିଲା ଦାଦନ ଶ୍ରମିକଙ୍କ ମୃତଦେହ। ସୂଚନା ମୁତାବକ, ବସନ୍ତପୁର ଗ୍ରାମର ଜଣେ ଯୁବକ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲା ବେଳେ ସେଠାରେ ଏକ ଗ୍ରାନାଇଟ୍ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତେବେ ହଠାତ୍ ତାଙ୍କର ଉପରେ ଏକ ପଥର ଖଣ୍ଡ ଖସି ପଡ଼ିବାରୁ ସେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଡାକ୍ତର ମୃତ ଘୋଷଣା କଲା ପରେ ଶବ ବ୍ୟବଚ୍ଛେଦ କରାଯାଇ ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କର ବାସଗୃହକୁ ଅଣାଯାଇଥିବା ଜଣାପଡ଼ିଛି। ଶବ ପହଞ୍ଚିବା ପରେ ଶବ ସଂସ୍କାର କରାଯାଇଥିବା ଜାଣିବାକୁ ମିଳିଛି। ଉଦଳା ଧାନଘେରା ଗାଁଠାରେ ଜଣେ ଯୁବକ ଅଜଣା ସାପ କାମୁଡ଼ାରେ ଗୁରୁତର, ମେଡ଼ିକାଲରେ ହେଲେ ଭର୍ତ୍ତି। ସୂଚନା ମୁତାବକ, ଗ୍ରାମର ଜନୈକ ଯୁବକ ବିଲକୁ କାମ କରିବାକୁ ଯାଇଥିବା ବେଳେ ଅଜଣା ସାପ କାମୁଡ଼ାରେ ଗୁରୁତର ହୋଇ ବାରିପଦା ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଧାନଘେରା ଗ୍ରାମର ପ୍ରହ୍ଲାଦ ଦାସଙ୍କର 30 ବର୍ଷୀୟ ପୁଅ ସରୋଜ ଦାସ ସନ୍ଧ୍ୟା ସମୟରେ ବିଲକୁ ଯାଇ ଘରକୁ ଫେରୁଥିବା ସମୟରେ ଏକ ଅଜଣା ସାପ ତାଙ୍କ ହାତରେ କାମୁଡ଼ି ଦେଇଥିଲା। ତାଙ୍କୁ ପ୍ରଥମେ ଉଦଳା ଓ ପରେ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବାଙ୍କିଶୋଳ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କୋବି ବୋଝେଇ ଗାଡ଼ି, ଡ୍ରାଇଭର ଗୁରୁତର। ସୂଚନା ମୁତାବକ, ଶୁଳିଆପଦା ବ୍ଲକ ଅନ୍ତର୍ଗତ ବାଙ୍କିଶୋଳ ଗ୍ରାମରେ ଏକ କୋବି ବୋଝେଇ ଗାଡ଼ି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି। ତେବେ ଘଟଣାସ୍ଥଳରେ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ପିଏରାମ ହସ୍ପିଟାଲକୁ ନେଇଛନ୍ତି। ତେବେ ଏହି ଗାଡ଼ିଟି ପଶ୍ଚିମବଙ୍ଗ ଗୋପୀରୁ କୋବି ନେଇ ବାରିପଦା ଅଭିମୁଖେ ଯାଉଥିବା ଜଣାପଡ଼ିଛି। ବେତନଟୀ ବଙ୍ଗଳା ଛକରେ ନିର୍ମାଣାଧୀନ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣରେ ବାଧକ ଗଛଗୁଡ଼ିକୁ କାଟିବାକୁ ରାଜସ୍ୱ ଓ ବନ ବିଭାଗର ତଦନ୍ତ। ବେତନଟୀ ମୌଜାରେ ଥିବା ଖାତା ନମ୍ବର 573ରେ ଥିବା 2 ଏକର 70 ଡେସିମିଲ ଜମି ଉପରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ ପାଇଁ ପରିବହନ ବିଭାଗ ଟିମ୍, ଟେକ୍ନୋଲୋଜି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିବା ଜାଣିବାକୁ ମିଳିଛି। ତେବେ ଏଠାରେ ବସ୍ ରହଣି, ଯାତ୍ରୀ ବିଶ୍ରାମ ଗୃହ, ପୁରୁଷ ଓ ସ୍ତ୍ରୀମାନଙ୍କର ଅଲଗା ଅଲଗା ଶୌଚାଳୟ କରାଯାଇଥିବା ବେଳେ ପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ବାଧକ ସୃଷ୍ଟି କରାଯାଇଥିବା କିଛି ଗଛ କାଟିବା ପାଇଁ ବନ ବିଭାଗ ଅଧିକାରୀଙ୍କୁ ଆଦେଶ ଦିଆଯାଇଥିଲା। ଏହାପରେ ବନଖଣ୍ଡ ଅଧିକାରୀ ଓ ରାଜସ୍ୱ ଅଧିକାରୀଙ୍କ ଗଣ ସେଠାରେ ପହଞ୍ଚି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବାରିପଦା ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଅଞ୍ଚଳରେ ବଳରାମ ସାହୁଙ୍କ 6 ଗୋଟି ବ୍ୟବସାୟିକ ପ୍ରତିଷ୍ଠାନରେ ଏକକାଳୀନ ଚଢ଼ାଉ। ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ବାରିପଦାର ବିଶିଷ୍ଟ ବ୍ୟବସାୟୀ ବଳରାମ ସାହୁଙ୍କ 6 ଗୋଟି ସ୍ଥାନରେ ଏକକାଳୀନ ଜିଏସ୍ଟି ରେଡ୍ ସହ ଚଢ଼ାଉ ହୋଇଛି। ଏଥିରେ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ ସହ ଅନ୍ୟାନ୍ୟ ଟିମ୍ ମିଳିତ ଭାବେ ଚଢ଼ାଉ କରିଛନ୍ତି। ତେବେ ଜିଏସ୍ଟି ଅନିୟମିତତା ଅଭିଯୋଗ ଥିବା ନେଇ ଅଭିଯୋଗକୁ ନେଇ ଏହି ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଛି ବୋଲି ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବିରେ ଜାନୁଆରୀ 1ରେ ରାଷ୍ଟ୍ରପତି ଭବନକୁ ପଦଯାତ୍ରା କରିବ ମାସା ଆର୍ମି। ଆଜି ପ୍ରେସ୍ ବିଜ୍ଞପ୍ତି ଜାରି। ଆସନ୍ତା ଜାନୁଆରୀ 1ରେ ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନକୁ ପଦଯାତ୍ରା କରିବ ମାସା ଆର୍ମି। ଏନେଇ ମାସା ଆର୍ମି ରାଜ୍ୟ ସଭାପତି ତଥା ଶୁଳିଆପଦା ବ୍ଲକ ଅନ୍ତର୍ଗତ ବଡ଼ପୁତକା ଗ୍ରାମର ଶୁକୁଲାଲ ମାରାଣ୍ଡି ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଯଶୀପୁର ଭଣ୍ଡାରୀବିଲା ନିକଟରେ ଜବରଦଖଲ ଉଚ୍ଛେଦ ବେଳେ ଚାପା ଉତ୍ତେଜନା। ଲୋକଙ୍କ ସହ ଆଲୋଚନା କରୁଛି ପ୍ରଶାସନ। ସୂଚନା ମୁତାବକ, ଭଣ୍ଡାରୀବିଲା ନିକଟ ଶିବ ମନ୍ଦିର ପାଖ ବେହେରା ସାହିର କିଛି ଘର ଭାଙ୍ଗିବା ବେଳେ ଉତ୍ତେଜନା। ଜେସିବି ଗାଡ଼ି ସାମ୍ନାରେ ଆସି ବସ୍ତି ବାସିନ୍ଦା ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆପୋଷ ଆଲୋଚନା ଜାରି ରହିଛି। ବାରିପଦା କଇଁଫୁଲିଆଠାରେ ଗଛକୁ ଧକ୍କା ଦେଲା ପରିବା ବୋଝେଇ ଟାଟା ଏସି, ଡ୍ରାଇଭର ଗୁରୁତର। ଗୁରୁତର ଡ୍ରାଇଭରଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ଉଦଳା ବୃନ୍ଦାଗଡ଼ି ଛକ ନିକଟରେ ସାଇକେଲକୁ ଧକ୍କା ଦେଇ ବାଇକ୍ ଆରୋହୀ ଆହତ, ମେଡିକାଲରେ ହେଲେ ଭର୍ତ୍ତି। ସୂଚନା ମୁତାବକ, ଖୁଣ୍ଟା ଥାନା ଅଧୀନ ଟିକରପଡ଼ା ଗ୍ରାମର କାଳିଦାସ ଟୁଡୁଙ୍କର 21 ବର୍ଷୀୟ ପୁତ୍ର ଗଣେଶ ଟୁଡୁ ନିଜର କୌଣସି କାର୍ଯ୍ୟ ପାଇଁ ନିଜ ପତ୍ନୀ ପୂଜା ଟୁଡୁ ଓ 5 ମାସର ପୁତ୍ର ସିଆନକୁ ସାଙ୍ଗରେ ନେଇ ବାଇକ୍ ଯୋଗେ କପ୍ତିପଦା ଉପଖଣ୍ଡ ସମ୍ପର୍କୀୟ ଘରକୁ ଯାଇଥିଲେ। ରାତ୍ର ସମୟରେ ଫେରିବା ବେଳେ ବୃନ୍ଦାଗଡ଼ି ଛକ ନିକଟରେ ଏକ ସାଇକେଲ ଆରୋହୀ ହଠାତ୍ ବାଇକ୍ ଆଗକୁ ଆସିଯିବାରୁ ସାଇକେଲ ଆରୋହୀଙ୍କୁ ରକ୍ଷା କରିବାକୁ ଯାଇ ସେ ନିଜେ ବ୍ରେକ୍ ମାରି ପଡ଼ିଯାଇଥିଲେ। ଦୁର୍ଘଟଣାରେ ଗଣେଶ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବା ବେଳେ ପତ୍ନୀ ଓ ପୁତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିକଟସ୍ଥ ଗ୍ରାମବାସୀଙ୍କ ସହାୟତାରେ ଏକ ଅଟୋ ଯୋଗେ ତାଙ୍କୁ ଉଦଳା ମେଡ଼ିକାଲରେ ଭର୍ତ୍ତି କରି ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ବିଷୟ ମହୁଭଣ୍ଡାର ଛକ ନିକଟରେ ସଡ଼କ ଦୁର୍ଘଟଣା, ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଶୁକ୍ରବାର ସକାଳୁ ପ୍ରାତଃଭ୍ରମଣ କରିବାକୁ ଯାଇଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଏକ ବୋଲେରୋ ଗାଡ଼ି ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିବା। ମୃତକ ଜଣକ ହେଉଛନ୍ତି ଗିରୀଶ ମହାକୁଡ଼ ହୋଇଥିବା ବେଳେ ଆହତ ଜଣକ ଗୋବର୍ଦ୍ଧନ ଗିରି ବୋଲି ଜଣାପଡ଼ିଛି। ବଡ଼ସାହି ମାଣିତିରି ସମେତ ବିଭିନ୍ନ ସ୍ଥାନରେ କଟକ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ, ଚୋରା ଦେଶୀମଦ ଜବତ ସହ 6 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଦଶରଥ ହାଁସଦାଙ୍କ ନିକଟରୁ 20 ଲିଟର ମହୁଲି, ବାଇଦ ସିଂ ଓ ରବି ସିଂଙ୍କ ନିକଟରୁ 30 ଲିଟର, ମକରା ମହାନ୍ତ ଏବଂ ମନ୍ଦାକିନୀ ମହାନ୍ତଙ୍କ ନିକଟରୁ 40 ଲିଟର, ଯମୁନା ସିଂ ନିକଟରୁ 10 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜିର କରାଯାଇଥିବା ଜଣାଇବାକୁ ମିଳିଛି। ବାଙ୍ଗିରିପୋଷି କଳାବାଡ଼ିଆସ୍ଥିତ ହରପ୍ରଭା କନିଷ୍ଠ ମହାବିଦ୍ୟାଳୟ ଅତିରିକ୍ତ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଅତିରିକ୍ତ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ସୁଦାମ ମାରାଣ୍ଡିଙ୍କ ସହ କଲେଜର ଅଧ୍ୟକ୍ଷ, ସମସ୍ତ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ହଷ୍ଟେଲରେ ଖାଇବାକୁ ନ ପାଇ ଛାତ୍ରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ଘଟଣା, ଠାକୁରମୁଣ୍ଡା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜନ ଆନ୍ଦୋଳନ। ଏହି ଅବସରରେ ଶତାଧିକ ଲୋକ ଗାଁ ବାସୁଳୀଙ୍କ ମନ୍ଦିରରୁ ଏକ ବିରାଟ ପଟୁଆର ଆସି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବି ପତ୍ର ପ୍ରଦାନ କରିଥିଲେ। ଠାକୁରମୁଣ୍ଡା ଦରଦରା ଛକ ନିକଟରେ କାର ଧକ୍କାରେ ବାଇକ୍ ଚାଳକ ଗୁରୁତର। 53 ନମ୍ବର ଜାତୀୟ ରାଜପଥ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାରେ ଦରଦରା ଛକ ନିକଟରେ ଏକ କାର ସହିତ ବାଇକ୍ର ଧକ୍କା ହେବାରୁ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ ଚଡ଼ାମ୍ବ ଗ୍ରାମର ଭୁବନ ମହାନ୍ତ, ବୟସ 30 ବର୍ଷ ବୋଲି ଜଣାପଡ଼ିଛି।
ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜାଣିବାକୁ ମିଳିଛି। ବେତନଟୀ, ସ୍ଥାୟୀ ନିଯୁକ୍ତି ଦାବିରେ ସ୍ଥାନୀୟ ସାଂସଦ ଓ ବିଧାୟକଙ୍କୁ ଦାବିପତ୍ର ଦେଲେ ବେତନଟୀ ଡାକ୍ତରଖାନାର କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀ। ଓଡ଼ିଶା ଠିକା କର୍ମଚାରୀ ଆହ୍ୱାନ କ୍ରମେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ଶୁଳିଆପଦା ବ୍ଲକ କାର୍ଯ୍ୟାଳୟ ପରିସରରେ କଳାକାର ଭତ୍ତା ପାଇଁ ଚୟନ ଶିବିର ଅନୁଷ୍ଠିତ। ଏହି ଶିବିରରେ ଜିଲ୍ଲାସ୍ତରର ଏକ କଳାକାର ବ୍ୟୁରୋ ଟିମ୍ ତାଙ୍କ ସ୍ଥାନୀୟ ପ୍ରତିନିଧିମାନଙ୍କ ସହିତ ଶତାଧିକ କଳାକାର ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଭରଣ୍ଡିଆ ଗାଁରେ ବ୍ୟକ୍ତିଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଟାଉନ ଥାନାରେ ମାମଲା। ସୂଚନା ମୁତାବକ, ଭରଣ୍ଡିଆ ଗାଁର ଅନ୍ତ ମୁର୍ମୁ, ବୟସ 40 ବର୍ଷ, ହଠାତ୍ ଅସୁସ୍ଥ ହେବା ଫଳରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଇରଙ୍ଗପୁର ଜାରକାଣୀ ନିକଟ କେନାଲରୁ ଅଜଣା ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର। ଜାମଦା ଥାନା ଅଧୀନ ଜାରକାଣୀ ଗାଁଠାରେ ନିକଟ କେନାଲରୁ ପୋଲିସ ଜଣେ ବ୍ୟକ୍ତିଙ୍କର ଗଳିତ ମୃତଦେହ ଉଦ୍ଧାର କରିଛି। ଏହାପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଜାମଦା ପୋଲିସ ପକ୍ଷରୁ 11/2022ରେ ଏକ କେସ୍ ରୁଜୁ କରି ଅଧିକ ତଦନ୍ତ ଚାଲୁ ରଖିଛି। କୁଳିଅଣା କୁଆବୁଡ଼ା କେନାଲ ଛକରେ ଠିଆ ହୋଇଥିବା ପିକଅପ୍କୁ ପଛପଟୁ ଧକ୍କା ଦେଲା ବାଇକ୍, ଦୁଇ ଆହତ। ସୂଚନା ମୁତାବକ, ଚାନ୍ଦୁଆ ଅଭିମୁଖେ ଯାଉଥିବା ଏକ ପିକଅପ୍କୁ ପଛପଟୁ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗଭୀର ଆଘାତ ହୋଇଥିଲେ। ସ୍ଥାନୀୟ ଲୋକ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ନଭେମ୍ବର 20ରୁ ବାରିପଦାରେ ଆରମ୍ଭ ହେବ ମୟୂରଭଞ୍ଜ ମହୋତ୍ସବ। ପୌରପାଳିକା ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିପାଇଁ ପ୍ରସ୍ତୁତି ଜୋରସୋର ଆରମ୍ଭ ହେବା ବେଳେ ଆସନ୍ତା ନଭେମ୍ବର 20ରୁ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ମୟୂରଭଞ୍ଜ ଆଦିବାସୀ କଳା ସଂସ୍କୃତି, ଛଉ, ଝୁମର, ସାନ୍ତାଳୀ ଲୋକକଳା ଆଦି ଅନୁଷ୍ଠିତ ହେବ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ହସ୍ତକଳାଠାରୁ ଆରମ୍ଭ କରି କୁଟୀର ଶିଳ୍ପ ପର୍ଯ୍ୟନ୍ତ ବହୁ ଷ୍ଟଲ୍ ଦେଖିବାକୁ ପାଇବେ। କରଞ୍ଜିଆ ବନଖଣ୍ଡରେ ହାତୀପଲଙ୍କ ଉପଦ୍ରବ, ବନ ବିଭାଗ ଦେଲେ ସୂଚନା। ଠାକୁରମୁଣ୍ଡା ଦୁଧିଆଣୀ ରେଞ୍ଜରେ 28ଟି ହାତୀ ଡେରା ପକାଇଥିବା ବେଳେ ଚାରିଟିକିଆ ହାତୀ ଦୁଧିଆଣୀ ରେଞ୍ଜର କୁଞ୍ଜିଆ ନିକଟରେ ଡେରା ପକାଇଥିବା ଜାଣିବାକୁ ମିଳିଛି। 24 ଟିକିଆ ହାତୀ ପଲ ଠାକୁରମୁଣ୍ଡା ରେଞ୍ଜର ବରିଂ ଅଞ୍ଚଳରେ ଅଛନ୍ତି। ତେବେ ଏହି ହାତୀପଲଗୁଡ଼ିକୁ ଜନବସତିଠାରୁ ଦୂରେଇ ରଖିବା ପାଇଁ ବନ ବିଭାଗ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। କରଞ୍ଜିଆ ଠାକୁରମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟ ନିକଟରେ ଟ୍ରକ୍ ସହ ଟାଟା ଏସିର ମୁହାଁମୁହିଁ ଧକ୍କା, ଜଣେ ମହିଳା ମୃତ, ଡ୍ରାଇଭର ଗୁରୁତର। ସୂଚନା ମୁତାବକ, ବାଲି ବୋଝେଇ ଟ୍ରକ୍ ଓ ଟାଟା ଏସି ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ମହିଳା ମୃତ ଓ ଡ୍ରାଇଭର ଗୁରୁତର। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରି ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମୃତ ମହିଳା ଜଣକ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କୁଞ୍ଜିଆ ଗ୍ରାମର ରାନୁ ମାରାଣ୍ଡି। ଗୁରୁତର ଡ୍ରାଇଭର ଜଣକ ତାଙ୍କ ଜ୍ୱାଇଁ ଗାନ୍ଧୀ ହେମ୍ବ୍ରମ ବୋଲି ଜଣାପଡ଼ିଛି। ରାଇରଙ୍ଗପୁର କଲ୍ୟାଣ ମଣ୍ଡପ ନିକଟରେ ଦୁଇ ବାଇକ୍ ଧକ୍କା, ଜଣେ ଆହତ। ଗତକାଲି ଦିନ 1ଟା ସମୟରେ ରାଇରଙ୍ଗପୁର କଲ୍ୟାଣ ମଣ୍ଡପ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏହାପରେ ସ୍ଥାନୀୟ ଲୋକ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିକଟସ୍ଥ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ରାସଗୋବିନ୍ଦପୁର ରାଘବପୁରଠାରେ 28ତମ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବାର୍ଷିକ ଉତ୍ସବରେ ଯୋଗ ଦେଲେ ଇଞ୍ଜିନିୟର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସୂଚନା ମୁତାବକ, ୱାନ୍ ଜ୍ୟୋତି କ୍ଲବ ଆନୁକୂଲ୍ୟରେ 28ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବିଜୟୀ ଦଳକୁ ପୁରସ୍କାର ବିତରଣ କରିଥିବା ଦେଖିବାକୁ ମିଳିଥିଲା। କନିଅର ମଞ୍ଜି ଫଳ ଖାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରି ଝିଙ୍କପଦା ଗ୍ରାମର 24 ବର୍ଷୀୟ ଯୁବକ ମେଡିକାଲରେ ହେଲେ ଭର୍ତ୍ତି। ସୂଚନା ମୁତାବକ, ଝିଙ୍କପଦା ଗ୍ରାମର ଆଦିକନ୍ଦ ଓଝାଙ୍କର 24 ବର୍ଷୀୟ ପୁତ୍ର ଇନ୍ଦ୍ରଜିତ ଓଝା ନିଜର ପତ୍ନୀଙ୍କ ସହିତ କୌଣସି କାରଣ ପାଇଁ ଝଗଡ଼ା ହେବାରୁ ଉତ୍କ୍ଷିପ୍ତ ହୋଇ ଇନ୍ଦ୍ରଜିତ କନିଅର ମଞ୍ଜି ଆଣି ଖାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଏକ ବାଇକ୍ ଯୋଗେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଏବେ ଠିକ୍ ଥିବା କାର୍ଯ୍ୟରତ ଡାକ୍ତର ସୂଚନା ପ୍ରଦାନ କରିଛନ୍ତି।